ହାପି ହାପି ଛାଡ଼ଖାଇ ସମସ୍ତଙ୍କୁ ମୋ ତରଫରୁ। ଆଜି ତ ଆପଣମାନଙ୍କ ଘରେ ଛାଡ଼ଖାଇ ହେଇଥିବ, ସମସ୍ତଙ୍କ ଘରେ ଆମିଷ ଯାହାହେଲେ ହେଇଥିବ ରୋଷେଇ। ଆମ ଘରେ ଆଜି ମାଛ ତରକାରୀ ହେଇଥିଲା। ମୁଁ ତା'ର ରେସିପିଟି ସେୟାର କରୁଛି, ଦେଖନ୍ତୁ ମୁଁ କେମିତି ମାଛ ତରକାରୀ କରେ। ଗାଁ ଷ୍ଟାଇଲ୍ ମାଛ ତରକାରୀ କରୁଛି। ଏଠି ଆମର ରୋହି ମାଛ 700 ଗ୍ରାମ ଆସିଛି। ମୁଁ ଆକୁ ଲୁଣ ଆଉ ହଳଦୀ ପକାଇ ନେଉଛି ସ୍ୱାଦ ଅନୁସାରେ। ଲୁଣ ହଳଦୀ ପକାଇକିରି ଏପଟେ ମୋର କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି, ଲୁଣ ହଳଦୀ ସବୁଆଡ଼େ ଯେମିତି ମିଶିଯିବ ମାଛରେ। ଭଲ ଭାବରେ ମାଛରେ ମିଶିଗଲା ପରେ ଏପଟେ କଡ଼େଇ ଗରମ ହେଉଛି କି ନାହିଁ ମୁଁ ଦେଖୁଛି। କଡ଼େଇଟା ଭଲ ଭାବରେ ଗରମ, ମାଛ ଭାଜିଲା ବେଳେ ସବୁବେଳେ କଡ଼େଇ ଭଲ ଭାବରେ ଗରମ ହେବା ଦରକାର, ନହେଲେ ମାଛ ଗୁଣ୍ଡ ହେଇଯିବ। ମୁଁ ଏଠି ସୋରିଷ ତେଲ ନେଇଛି। ଆମିଷ ତରକାରୀ କଲାବେଳେ ସୋରିଷ ତେଲ ଭଲ। ଆମିଷ ରୋଷେଇ କଲାବେଳେ ସୋରିଷ ତେଲରେ କରିବେ, ଟେଷ୍ଟ ଭଲ ଆସିବ। ମୁଁ ସୋରିଷ ତେଲ ନେଇଯାଇଛି କିଛି। ଧର ସୋରିଷ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୋର ଗରମ ହେଇଗଲାଣି କଡ଼େଇଟା। ତାପରେ ମାଛ ଦେଇଦେବା। ସବୁ ମାଛକୁ ଏଠି ଦେଇ ନେଉଛି। କଡ଼େଇରେ ଯେତିକି ଜାଗା ହେବ ସେତିକି ମାଛ ଦେବେ, ଅଧିକ ମାଛ ଦେବେନି, ଭାଜିବାକୁ ଅସୁବିଧା ହେବ, ମାଛ ଭାଙ୍ଗିଯିବ। ଏଠି ମୁଁ ମାଛ ଦେଇଦେଲି ସବୁ। ମାଛକୁ 5 ମିନିଟ୍ ଭଲ ଭାବରେ ଛାଡ଼ିଦେବା। ତାପରେ ମୁଁ ମାଛକୁ ଓଲଟେଇ ନେଉଛି। ଏଠି ମୁଁ ମାଛକୁ ଓଲଟେଇ ନେଉଛି। ମାଛ ମୋର ଭଲ ଭାବରେ ଗୋଟେ ପଟ ଲାଲ ହେଇଯାଇଛି। ମୁଁ ଆର ପଟକୁ ଓଲଟେଇ ଦେଲି। ଆର ପଟ ବି ଭଲ ଭାବରେ ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜିଦେବା। ଏଠି ଲାଲ ହେଇଗଲାଣି, ତାପରେ ମାଛକୁ କାଢ଼ି ଦେଉଛି। ଏଇପରି ଭାବରେ ଆଉ ଯେଉଁ ବାକି ସବୁ ଯେଉଁ ମାଛ ଅଛି ତାକୁ ବି ଭାଜିଦେବା। ତାକୁ ବି ସବୁ ଏମିତି କଡ଼େଇରେ ଦେଇକିରି ଭାଜିଦେବି। ତାପରେ ମୁଁ ଏଠି ଆସିଛି ହେରି ରୋଷେଇ କରିବାକୁ। ଏଠି ମୁଁ ମସଲା ନେଇଯାଇଛି କିଛି, ଜିରା, ଧନିଆ, ଗୋଟେ ଗୁଜୁରାତି, ତାପରେ ଲବଙ୍ଗ ଗୋଟେ, ଖଣ୍ଡେ ଅଳେଇଚ, ଆଉ ବାକି ରହିଲା ଗୋଲମରିଚ 5ଟା। ତାକୁ ନେଇଯାଇଛି। ଟିକେ ଗରମ ପାଣି, ଟିକେ ଉଷୁମ ପାଣି, ଭାତ ପାଣି ମୋର ବସିଛି, ସେଥିରୁ ଟିକେ ପାଣି ନେଇକରି ଏଥିରେ ଭିଜେଇ ଦେବି। ଏ ଭଲ ଭାବରେ ବାଟି ହେଇଯିବ। ଗରମ ପାଣିରେ ଭିଜିଲେ ମସଲାଟା ଶୀଘ୍ର ବାଟି ହେଇଯାଏ। ମୁଁ ଗରମ ପାଣିରେ ଟିକେ ଭିଜେଇ ନେଉଛି। ଆକୁ ମୁଁ ଶିଳରେ ବାଟିଦେବି ଭଲ ଭାବରେ। ଶିଳରେ ବାଟିବେ ମସଲା, ଦେଖିବେ ଗ୍ରାଇଣ୍ଡର ବଟା ଠାରୁ ଶିଳରେ ବାଟିଲେ ମସଲା ବହୁତ ଟେଷ୍ଟ ଆସେ। ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ଆଦୌ ବାଟେନି, ସବୁବେଳେ ଛେଚିକିରି ମସଲା ୟୁଜ୍ କରେ, ନହେଲେ ଶିଳରେ ବାଟିକିରି ୟୁଜ୍ କରେ। ଗ୍ରାଇଣ୍ଡର ବଟା ମୋତେ ଭଲ ଲାଗେନି। ଆପଣମାନେ ବି ଦେଖିବେ ଶିଳରେ ବାଟିବେ, ଟେଷ୍ଟ ତରକାରୀର ବହୁତ ଭଲ ଆସିବ। ଏଠି ମୁଁ ମସଲା ସବୁ କଟାକଟି କରିଦେଉଛି। ପିଆଜ କାଟିଦେବି, ତାପରେ ଅଦା ରସୁଣ ଯାହା ରହିଲା ବାକି ଛଡ଼େଇ ଦେବି। ତାପରେ ମୋର ଭିଜି ଯାଇଥିବ, ଭଲ ଭାବରେ ବତୁରି ଯାଇଥିବ ମସଲାଟା, ମୁଁ ତାକୁ ନେଇକିରି ଶିଳରେ ବାଟି ଆଣିବି। ଆଉ ମସଲା ସବୁବେଳେ ଗୋଟା ମସଲା ୟୁଜ୍ କରିବେ, ଗୁଣ୍ଡ ମସଲା ଅପେକ୍ଷା ବହୁତ ଟେଷ୍ଟ ଆସିବ ତରକାରୀ। ମୁଁ ପ୍ରାୟ ମୁଁ ମସଲା ମୁଁ ଆଦୌ କିଣନ୍ତିନି ମୋ ଶ୍ୱଶୁର, ମାନେ ଆମ ବାପା ଜମା ଆଦୌ ମାନେ ଯେଉଁ ପ୍ୟାକେଟ୍ ମସଲା ଜମା ଆମର ଆସେନି। କେତେବେଳେ କେମିତି ବାଇଚାନ୍ସ କୁଣିଆ ଆସିଲେ ଆସେ, କିନ୍ତୁ ପ୍ରାୟ ଆସେନି। ମୁଁ ଏମିତି ଗୋଟା ମସଲା ୟୁଜ୍ କରେ ସବୁବେଳେ। ଆକୁ ଗୋଟା ମସଲା ପ୍ୟାକେଟ୍ ମସଲା ଅପେକ୍ଷା ଏମିତି ଗୋଟା ମସଲା ସବୁ ବାଟିକିରି ତରକାରୀରେ ଦେଲେ ତରକାରୀଟା ଟେଷ୍ଟ ଭଲ ଆସିବ। ତାପରେ ମୁଁ ଏଠି ମସଲା ସବୁ କରିସାରିଲା ପରେ ଆସିଛି ହେରି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ତେଲ କିଛି ପକାଇ ନେଇଛି। ତାପରେ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ତେଜପତ୍ର 2ଟା ପକାଇ ଦେଇଛି। ମୁଁ ଯେହେତୁ ସବୁ ଗରମ ମସଲା ବାଟି ଦେଇଛି ଜିରା ଧନିଆରେ, ସେଥିପାଇଁ ମୁଁ ଏଠି କିଛି ପକାଇଲିନି। କେବଳ ତେଜପତ୍ର 2ଟା ପକାଇକିରି ଭଲ ଭାବରେ ଭାଜିଦେବି ପିଆଜକୁ। ପିଆଜ ଭଲ ଭାବରେ ଲାଲ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ କିଛି ବାଟିକିରି ରଖିଥିଲି, ଅଦା ରସୁଣ ବଟା ଦେଇଦେବି। ଏଠି ମୋର ପିଆଜ ଲାଲ ହେଇଗଲାଣି ଆସିକିରି ଭଲ ଭାବରେ। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇ ନେଉଛି। ଲଙ୍କା ଗୁଣ୍ଡ ଏ ତେଲରେ ଦେଲେ ଭଲ କଲର୍ ଆସେ। ମୁଁ ଆଦୌ କଲର୍ ବାଲା ଲଙ୍କାଗୁଣ୍ଡ ୟୁଜ୍ କରେନି, ଘରେ ତିଆରି ଲଙ୍କାଗୁଣ୍ଡ ମୋର ଏଇଟା ଘରେ ତିଆରି କରିଥିଲି। ତାପରେ ଲଙ୍କାଗୁଣ୍ଡ ଦେଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟଟା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ଦେଇଦେଲି। ମୁଁ ସ୍ପିଡ଼ କରିଦେଇଛି ମୋ ଭିଡ଼ିଓଟାକୁ। ତାପରେ ଲୁଣ ଦେଇଦେଲି। ଲୁଣ ପରେ ହଳଦୀ କିଛି ଦେଇଦେବା। ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ପରେ ଯେଉଁ ବାଟିକିରି ରଖିଥିଲି ସବୁ ମସଲା ତାକୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷି ନେବି। ତାପରେ ଏଠି ଟିକେ ପାଣି ମିଶାଇ ଦେଇଦେଲି, ଟିକେ ଛାଡ଼ିଦେବା, ଟମାଟୋଟା ମେଲ୍ଟ ହେଇଯିବ ଭଲ ଭାବରେ। ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାକୁ ଭଲ ଭାବରେ କଷି ନେବି, ତେଲ ଯେମିତି ଛାଡ଼ିଯିବ ମସଲାରୁ। ତେଲ ଛାଡ଼ିଗଲାଣି। ଏଠି ଦେଇଦେବା ଆଳୁ। ଏଠି ମୁଁ ଆଳୁ ଦେଇ ନେଉଛି। ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକିରି ଲମ୍ବା ଲମ୍ବା ପିସ୍ କରିକିରି କାଟିକି ରଖିଥିଲି, ଆଳୁ ଦେଇଦେଲି। ଆଳୁ ଦେଇକିରି ଆଉ ଟିକେ କଷି ନେବା, ଭଲ ଭାବରେ କଷି ହେଇଯିବା ପର୍ଯ୍ୟନ୍ତ ଟିକେ ଆଉ ଟିକେ କଷି ନେବା। ଆଳୁଟା ଟିକେ କଷି ହେଇଯିବ। ଆଳୁ କଷି ଗରମ ପାଣି ଦେଲେ ବହୁତ ଭଲ। ମୁଁ ଗରମ ପାଣି ଦେଇନି ଆଜି, କଞ୍ଚା ପାଣି ଦେଇଛି। ଚୁଲିରେ ରୋଷେଇ କରୁଛି ଯେହେତୁ, ପୁଣି ଆଉ କ'ଣ କଡ଼େଇରୁ କଡ଼େଇଟା ଓହ୍ଲେଇକିରି ପୁଣି ଗରମ ପାଣି ବସେଇବି କି? ମୁଁ ସେଥିପାଇଁ ଦେଇଦେଇଛି କଞ୍ଚା ପାଣି। କିନ୍ତୁ ଗରମ ପାଣି ସବୁବେଳେ ତରକାରୀ ଦେଲେ ତରକାରୀ ଟେଷ୍ଟଟା ଭଲ ଆସେ। ଯେତେ କଷିବେ ତରକାରୀଟା ଭଲ ଟେଷ୍ଟ ଆସିବ, ଆଉ ମସଲାଟା ବି ମେଲ୍ଟ ହେଇଯିବ ତା ଭିତରେ, ଆଉ କିଛି ଗୋଟା ଗୋଟା କିଛି ରହିବନି। ଯେଉଁ ଟମାଟୋ ଆଉ ପିଆଜ ସବୁ ମେଲ୍ଟ ହେଇଯିବ, ଏବେ ଝୋଳଟା ଭଲ ଟେଷ୍ଟ ଆସେ।
ତାପରେ ଏଠି ମୁଁ ପାଣି ଦେଇଦେଲି, ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ କିଛି ପାଣି ଦେଇଦେଲି। ମୁଁ ମୋ ଆମର ଯେହେତୁ 3 ଜଣ ଲୋକ, ମୁଁ ସେଇ ଅନୁସାରେ ପାଣି ଦେଉଛି। ଯଦି ଯିଏ ଝୋଳ ରଖିବାକୁ ଅଧିକ ଚାହାନ୍ତି, ଅଧିକ ବି ଟିକେ ଦେଇପାରେ ପାରନ୍ତି। ମୋର ଏତିକି ଦରକାର, ମୁଁ ସେଥିପାଇଁ ସେତିକି ଦେଉଛି। ଏତିକିରେ ବି ଆଳୁ ସିଝିଯିବ ମୋର, ତାପରେ ମାଛ ବି ସିଝିଯିବ ଏଥିରେ। ସେ ଦେଇଦେଲି। ତାପରେ ମାଛକୁ ମୁଁ ପକାଇଦେବି। ମୁଁ ମାଛ ଏତିକି ବେଳେ ପକାଏ ସବୁବେଳେ, ପାଣି ଫୁଟିଲେ ମୁଁ ପକାଏନି। ମାଛ ଆଳୁ ମୋର ଏକାଥରକେ ସିଝିଲେ ଝୋଳଟା ଭଲ ଟେଷ୍ଟ ଆସେ। ମୁଁ ସେଥିପାଇଁ ମାଛ ଆଳୁ ଏକାଥରକେ, ମାନେ ଏଇ ପାଣି ଦେଲା ପରେ ହିଁ ମାଛ ପକାଇ ଦିଏ, ମୁଁ ରଖେନି ଆଳୁ ସିଝିବା ପର୍ଯ୍ୟନ୍ତ। ଆଉ ଆଳୁ ସିଝିବ, ତାପରେ ମାଛଟା ବି ତା ଭିତରେ ସିଝିଗଲେ ଝୋଳଟା ଭଲ ଟେଷ୍ଟ ଆସିବ ମାଛ ତରକାରୀର। କିନ୍ତୁ ଆଳୁ ସିଝିଲା ପରେ ମାଛ ପକାଇଲେ, ମାନେ ମାଛଟା ଭଲ ଭାବରେ ସିଝି ନଥିବ, ସେ ଝୋଳଟା ଏତେ ଟେଷ୍ଟ ଆସେନି। ସେଥିପାଇଁ ମୁଁ ଏଠି ମାଛ ଦେଇଦେଲି। ମାଛ ମୁଁ ସବୁ ଦେଇଦେଲି। ମାଛକୁ ଟିକେ ପାଣିରେ ଭିଜେଇ ଦେବା ଭଲ ଭାବରେ, ପାଣି ତଳରେ ଏମିତି ରହିବ ମାଛ। ତାପରେ ମୁଁ ଏଠି ଘୋଡ଼େଇ ଦେଲି 15 ମିନିଟ୍ ପାଇଁ। ଏଠି ମୁଁ 15 ମିନିଟ୍ ପାଇଁ ଛାଡ଼ିଦେଲି। 15 ମିନିଟ୍ ପରେ ଏଠି ଖୋଲୁଛି। ଖୋଲିଲା ବେଳକୁ ଦେଖନ୍ତୁ ମୋ ତରକାରୀ କେମିତି କଲର୍ ହେଇଛି। ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି, ଆଳୁ ବି ସିଝିଗଲାଣି। ଏଇଟା ଦେଖନ୍ତୁ, ଆଳୁ ବି ମୋର ସିଝି ଯାଇଛି ଭଲ ଭାବରେ। ତାପରେ ଆମେ ଏଠି ଡାଲଚିନି ବାଟିକିରି ରଖିଥିଲି, ଖଣ୍ଡ ଡାଲଚିନି ବାଟିକିରି ଶିଳରେ ରଖିଛି, ଦେଇଦେଲି ଡାଲଚିନି ବଟା। ଡାଲଚିନି ବଟା ଦେଲା ପରେ ମୁଁ ଏଠି ଧନିଆ ପତ୍ର କିଛି ଦେଇଦେଲି। ମୋର ଏଠି ଫ୍ରେଶ୍ ଧନିଆ ପତ୍ର ମୁଁ ବାଡ଼ିରୁ ତୋଳିକିରି ସାଙ୍ଗେ ସାଙ୍ଗେ ଆଣିଛି। ବାଡ଼ିରୁ ତୋଳିକିରି ଧନିଆ ପତ୍ର ଆଣିଲେ ସେ ବହୁତ ଟେଷ୍ଟ ଲାଗେ। ଆଉ ଯେଉଁ ବଜାରରୁ କିଣିକିରି ଆଣିଲେ ସେମାନେ ମାନେ ସାର ଔଷଧ ପକାଇଥାନ୍ତି, ତା'ର ଏତେ ବାସ୍ନା ବି ନଥାଏ। ମୁଁ ଆମ ବାଡ଼ିରେ କରିଛି ଧନିଆ ଚାଷ। ଆପଣମାନେ ସେ ବ୍ଲଗ୍ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିବେ ସେ ଭିଡ଼ିଓଟା, ବାଡ଼ିରେ କେମିତି ଆମର ଫସଲ ଲଗିଆ ହେଉଥିଲା ସବୁ। ତାପରେ ମୋ ତରକାରୀ ଏବେ ରେଡ଼ି ହେଇଗଲା, ମାଛ ତରକାରୀ। ମୋ ତରକାରୀ, ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।